ଇଂରାଜୀ ନବବର୍ଷ ଭଳି କଟକରେ ପାଳନ କରାଯାଉଛି ଓଡ଼ିଆ ନବବର୍ଷ। ଆସନ୍ତାକାଲି ଓଡ଼ିଆ ନବବର୍ଷ ପଡ଼ୁଥିବା ବେଳେ ଆଜି ସନ୍ଧ୍ୟାରୁ କଟକ ବିଜୁ ପଟ୍ଟନାୟକ ଛକରେ ଥିବା ଖ୍ରୀଷ୍ଟିଆନ ପଡ଼ିଆରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ଓଡ଼ିଆ ନବବର୍ଷ ପାଳନ ଆରମ୍ଭ ହୋଇଛି। ଓଡ଼ିଶାର ପାରମ୍ପରିକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ମଧ୍ୟରାତ୍ରି ପର୍ଯ୍ୟନ୍ତ ଚାଲିବ। ମଧ୍ୟରାତ୍ରରେ ରଙ୍ଗାରଙ୍ଗ ଆତସବାଜି କାର୍ଯ୍ୟକ୍ରମ ରହିଛି। ଦଳମତ ନିର୍ବିଶେଷରେ ସବୁ ରାଜନୈତିକ ଦଳ ସହ ସବୁ ଧର୍ମ ଓ ସବୁ ପ୍ରଦେଶର ଲୋକ ଏହି ଓଡ଼ିଆ ନବବର୍ଷ କାର୍ଯ୍ୟକ୍ରମ ଯୋଗ ଦେଇଛନ୍ତି। ଏହାକୁ ଆୟୋଜନ କରିଛନ୍ତି ଛାତ୍ର ସମାଜ ଓଡ଼ିଶା ଏବଂ ସ୍ୱପ୍ନ ସାମାଜିକ ଅନୁଷ୍ଠାନ। କିଭଳି ଚାଲିଛି ସେଲିବ୍ରେସନ୍, ସେ ଅଧିକ ସୂଚନା ଦେବା ପାଇଁ କଟକରୁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ କଟକ ପ୍ରତିନିଧି କିରଣ କାନୁନଙ୍କ। କିରଣ, ନିଶ୍ଚିତ ଭାବେ ଏକ ନିଆରା ପ୍ରୟାସ ଏବଂ ଯେମିତି ଇଂରାଜୀ ନବବର୍ଷ ପାଳନ ହୁଏ, ଠିକ୍ ସେଇଭଳି ଓଡ଼ିଆ ନବବର୍ଷ ପାଳନ କରିବା ପାଇଁ ଏ ଯେଉଁ ପଦକ୍ଷେପ ନିଆଯାଇଛି ଅତ୍ୟନ୍ତ ପ୍ରଶଂସନୀୟ।
ନିଶ୍ଚିତ ରୂପେ ପ୍ରଥମେ ଆପଣଙ୍କୁ ଆସନ୍ତାକାଲି ପାଇଁ ଓଡ଼ିଆ ନବବର୍ଷ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ଇଏ ହେଉଛି କଟକର ପ୍ରଥମ ଥର। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଯେହେତୁ କଲଚର କାର୍ଯ୍ୟକ୍ରମ ଆରମ୍ଭ ହେଇନି, କିନ୍ତୁ ଯେଉଁ ଆୟୋଜନ କରାଯାଇଛି ଛାତ୍ର ସମାଜ ପକ୍ଷରୁ ଏବଂ ସ୍ୱପ୍ନ ପକ୍ଷରୁ, ଏହା ନିଶ୍ଚିତ ରୂପେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କାହିଁକିନା କଟକରେ ପ୍ରଥମ ଥର ପାଇଁ ଏଭଳି କାର୍ଯ୍ୟକ୍ରମ ହେଉଛି, ଯେଉଁଠି ଓଡ଼ିଆ ପରମ୍ପରାର କାର୍ଯ୍ୟକ୍ରମ ରହିଛି। ବର୍ଣ୍ଣାଟି ଖେଳଠୁ ଆରମ୍ଭ କରି ଓଡ଼ିଆ ସଙ୍ଗୀତ ରହିଛି, ବର୍ତ୍ତମାନ ମ୍ୟୁଜିକ୍ ବି ଯେଉଁ ରହିଛି, ଓଡ଼ିଆ ଗୀତ ହିଁ ବାଜୁଛି। ଆମ ସହିତ ଅଛନ୍ତି ଆବାହକ ଅଛନ୍ତି ସୀତମ ଦାସ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ପ୍ରଥମେ ତ ଦିନକ ପୂର୍ବରୁ ଆପଣଙ୍କୁ ଅଭିନନ୍ଦନ ଜଣାଇ ଦେଉଛି ଓଡ଼ିଆ ନବବର୍ଷର। ଏ ନୂତନ ପ୍ରୟାସ ଉଦ୍ଦେଶ୍ୟ କ'ଣ ପ୍ରକୃତରେ?
ଉଦ୍ଦେଶ୍ୟ ହେଉଛି, ଆମେ ଆପଣ ଜାଣିଥିବେ ବହୁତ ଗୁଡ଼ିଏ ରିଆଲିଟି ଶୋରେ ମୁଁ ବସେ, ଯେତେବେଳେ ଓଡ଼ିଆ ନବବର୍ଷ କାହାକୁ ପଚରାଯାଉଛି ପିଲାମାନଙ୍କୁ, ସେମାନେ ଓଡ଼ିଆ ନବବର୍ଷ କେଉଁଟା ବୋଲି ପଚାରୁଛନ୍ତି। ଉତ୍କଳ ଦିବସକୁ ମ୍ୟାକ୍ସିମମ୍ ଲୋକ ଜାଣିଛନ୍ତି ଯେ ସେଇଟା ହେଉଛି ଓଡ଼ିଆ ନବବର୍ଷ, କିନ୍ତୁ ଆମର ଗୋଟେ ନବବର୍ଷ ଅଛି, ଆମର ଗୋଟେ ଇତିହାସ ଅଛି, ଆମର ଗୋଟେ ପରମ୍ପରା ଅଛି। ସେ କଥାଟାକୁ ଆମର ଯେଉଁ ନେକ୍ସଟ ଜେନେରେସନ୍ ମାନଙ୍କୁ ସେଟାକୁ ଶିଖାଇବା ପାଇଁ ସମୟ ଆସିଯାଇଛି। ଯେମିତି ଆମେ ଇଂରାଜୀ ନବବର୍ଷକୁ ଆମେ ଧୁମଧାମରେ 31st night, zero night କରି ପାଳନ କରୁଛୁ, ସେମିତି ଆମର ଇଚ୍ଛା ଯେ 13 ତାରିଖ, ଯେ 31ର ଓଲଟାଟା 13 ତାରିଖକୁ ମଧ୍ୟ ସେମିତି ଧୁମଧାମରେ ଜିରୋ ନାଇଟ୍ ଭାବରେ ସମସ୍ତେ ହେଉଛି ପାଳନ କରନ୍ତୁ।
କ'ଣ କାର୍ଯ୍ୟକ୍ରମର ବ୍ୟବସ୍ଥା ରହିଛି?
ନିଶ୍ଚିତ ଭାବରେ ଆଜି ଆମର ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି। ବନାଟି ଖେଳଠୁ ଆରମ୍ଭ କରି ଓଡ଼ିଆ ସଙ୍ଗୀତ ପରିବେଷଣ ହେବ, ତା ସହିତ ଆମର ନୃତ୍ୟ ମଧ୍ୟ ଅଛି, ସମ୍ବଲପୁରୀ ନୃତ୍ୟ ଅଛି। ଓଡ଼ିଶାର ସବୁ କଳା ସଂସ୍କୃତି ଯେପରି ଭାବରେ ସମୃଦ୍ଧ, ସେ କଥାଟିକୁ ଆମେ ଦେଖିବା ପାଇଁ ଚେଷ୍ଟା କରିବୁ।
ଆପଣଙ୍କ ସହିତ ସୀତମ ଦାସ ଥିଲେ, ଜିନେଶ ଦାସ ଅଛନ୍ତି ମଧ୍ୟ ଆବାହକ। ଜିନେଶ ବାବୁ, ଆପଣଙ୍କୁ ବି ଓଡ଼ିଆ ନବବର୍ଷର ଶୁଭେଚ୍ଛା। ପ୍ରଥମ ଥର ପାଇଁ ଏଭଳି କାର୍ଯ୍ୟକ୍ରମ କାହିଁକି ଚିନ୍ତା କଲେ?
ଦେଖନ୍ତୁ, ସର୍ବପ୍ରଥମେ ମୁଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଓଡ଼ିଶାର ଜନସାଧାରଣଙ୍କୁ ଅଭିନନ୍ଦନ ଜଣାଉଛି। ଆସନ୍ତାକାଲି ଆମର ନବବର୍ଷ, ତେଣୁ ଆମେ ପୂର୍ବରୁ ଗୋଟେ ଦିନ ପୂର୍ବରୁ ପାଳନ କରୁଛୁ। ଆମେ ସେଇ ଯେଉଁ ପରମ୍ପରା, ଆମର ଇତିହାସ ଯେଉଁଟାକୁ କେଉଁଠି ନା କେଉଁଠି ସେ ଇତିହାସଟା ଲୁଚି ଯାଇଛି କି ଲୋକଙ୍କ ଭିତରେ ଭୁଲି ଯାଇଛନ୍ତି, ସେ ଇତିହାସ ମନେ ପକାଇବାକୁ ଚାହୁଁଛୁ ଯେ ଆମର ଇତିହାସ ଯେଉଁ ଥିଲା ଗୌରବମୟ ଇତିହାସ, ଆମର ହେଉଛି ଗୌରବ, ଯେଉଁଥିପାଇଁ ଆମେ ଗର୍ବିତ ଆମେ ପ୍ରତ୍ୟେକ ଜାତିର। ତେଣୁ ସମସ୍ତେ କହନ୍ତି ପ୍ରତ୍ୟେକ ଓଡ଼ିଆ ଗର୍ବିତ ହେବା କଥା। ତେଣୁ ଆମ ତରଫରୁ ଗୋଟେ ଛୋଟ ପ୍ରୟାସ, ଆମେ ମିଶିକି ଚାଲୁଥିଲୁ ଦୁଇ ଭାଇ। ତେଣୁ ଯେତେବେଳେ ଆମେ ହଠାତ୍ ଦେଖିଲୁ, ଆମେ ଆଲୋଚନା କଲୁ, ସମସ୍ତଙ୍କର ନୂଆବର୍ଷ ହେଉଛି ସବୁ ଜାତି, ଆମର ଓଡ଼ିଆଙ୍କର ନୂଆବର୍ଷଟା ସେ ଭଳିଆ ବ୍ୟାପକ ସ୍ତରରେ ହେଇପାରୁନି। ତେଣୁ ଆମେ ଚିନ୍ତା କଲୁ କ'ଣ ଆମେ କରିପାରିବାନି, ଆମେ ଗୋଟେ ଚେଷ୍ଟା କରିବା। ତେଣୁ ସେ ଚେଷ୍ଟା କଲୁ, ଆପଣ ଆଜି ଧନ୍ୟବାଦ ଦେଉଛୁ।
ଆଗକୁ ଲକ୍ଷ୍ୟ ରଖିଛନ୍ତି ପ୍ରତ୍ୟେକ ବର୍ଷ କରିବେ?
ନିଶ୍ଚୟ, ଆମେ ପ୍ରତ୍ୟେକ ବର୍ଷ ଓଡ଼ିଆ ନବବର୍ଷ କରିବୁ। ତା ସାଙ୍ଗେ ଓଡ଼ିଶା କି ଓଡ଼ିଆର ପରମ୍ପରାର ଚଳିତ ଯେତେ ପର୍ବ ଅଛି, ଯେମିତି ରଜ ହେଲା, କୁମାର ଉତ୍ସବ ହେଲା, ସବୁ ପାଳନ କରିବାକୁ ଆମେ ଚେଷ୍ଟା କରିବୁ।
ଆପଣ ଶୁଣୁଥିଲେ, ଦେଖୁଥିବେ ଲୋକ ଧୀରେ ଧୀରେ ଆସିଲେଣି। ଏଠି ବହୁତ କଲଚରାଲ ପ୍ରୋଗ୍ରାମ ରହିଛି। ଆମେ ସେ ଦୁଇ ଜଣ ମହିଳା ଅଛନ୍ତି କଟକ ବାସିନ୍ଦା, ତାଙ୍କ ସହିତ।
ନିଶ୍ଚିତ ଭାବେ କିରଣ, ଆମେ ଦୃଶ୍ୟ ଦେଖିପାରୁଛୁ ଏବଂ ନିଶ୍ଚିତ ଭାବେ ଆଶା କରିବୁ ଯେ ଅନୁଷ୍ଠାନ ଆହୁରି ଆଗକୁ ଯାଉ ଏବଂ ଏଇଭଳି ଭାବେ ଓଡ଼ିଆ ନବବର୍ଷ ଆମେ ପାଳନ କରୁ। ବହୁତ ବହୁତ ଧନ୍ୟବାଦ କିରଣ।